ନମସ୍କାର, ଗୋକର୍ଣ୍ଣପୁର ITI ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ମଲ୍ଟିମିଟର ବିଷୟରେ। ମଲ୍ଟିମିଟର ଏଇଟା ହେଉଛି ଆମର ମଲ୍ଟିମିଟର ଦୁଇ ପ୍ରକାର। ଏକ ହେଉଛି ଡିଜିଟାଲ ମଲ୍ଟିମିଟର, ଦୁଇ ହେଉଛି ଆନାଲଗ ମଲ୍ଟିମିଟର। ଏଇଟା ଆମେ ପଢ଼ିବା ଯେଉଁ ଡିଜିଟାଲ ମଲ୍ଟିମିଟର କ'ଣ। ମଲ୍ଟିମିଟର ମାନେ କ'ଣ? ଆମେ ଗୋଟିଏ ମିଟରରେ ସାଧାରଣତଃ voltage, current, resistance, then inductance, capacitance, diode and continuity test ସବୁ ଜିନିଷ ଗୁଡ଼ାକ ଏଇ ମିଟର ଆମେ ଯେଉଁ ମାପିପାରିବା, ଆକୁ କୁହାହେଉଛି ସେଥିପାଇଁ ମଲ୍ଟିମିଟର। ଦେଖନ୍ତୁ, ଆମେ ଜାଣିବା ସାଧାରଣତଃ ଗୋଟେ ଭୋଲ୍ଟମିଟର କାମ କ'ଣ? କେବଳ ଭୋଲ୍ଟେଜ୍ ମାପିବ, ଆଉ କେଉଁଠି ମାପିପାରିବ କି ନା? ଆମର ଏମିଟର କାମ କ'ଣ? କେବଳ ଏମିଟର ମାପିବ। ସେମିତି ଏଇ ଗୋଟେ ମିଟରରେ ଭୋଲ୍ଟମିଟର, ଏମିଟର, ରେଜିଷ୍ଟର, ଡାୟୋଡ଼ ବିଭିନ୍ନ ପ୍ରକାର ଆମର ଜିନିଷ ଗୁଡ଼ାକ ମପା ହେଇପାରିବ। ପ୍ରଥମେ ଆମେ ଜାଣିବା କେମିତି କନେକ୍ସନ୍ ଏଥିରେ ଅଛି ଆମର କ'ଣ। ଇଏ ହେଉଛି କମନ୍ ବାଲା ପଏଣ୍ଟ। ଏ ଯେଉଁ କମନ୍ ବାଲା ପଏଣ୍ଟକୁ ଆମେ ଏଇ ବ୍ଲାକ୍ ଲଗେଇବା। ଦେନ୍ ଇଏ ହେଉଛି ରେଡ଼୍, ଆମର ଭୋଲ୍ଟେଜ୍, ରେଜିଷ୍ଟାନ୍ସ, ଏମ୍ପିୟର ମାପିବା ପାଇଁ। ଯେତେବେଳେ ଆମେ DC 10 volt DC ମାପିବା, ସେତେବେଳେ ଆମେ ଏଇ ପଏଣ୍ଟଟା ଦେବା। ଯେତେବେଳେ DC ଭୋଲ୍ଟେଜଟା ମାପିବା, ଏଇ ପଏଣ୍ଟଟା ଦେବା। ଆଉ ଯେତେବେଳେ ଆମେ ଭୋଲ୍ଟେଜ୍, କରେଣ୍ଟ, ଏମ୍ପିୟର ମାପିବା, ଏଇଟା। ତ ଆମେ ଜାଣିଲେ, ଆମେ ପ୍ରଥମେ ଜାଣିବା କ'ଣ DC voltage. ଏଇ ପାର୍ଟଟା ଦେଖ, ଏଇ ପାର୍ଟଟା VDCV। DC ରହୁଛି DC current ବା ଡାଇରେକ୍ଟ କରେଣ୍ଟ, ଭି ରହୁଛି ଭୋଲ୍ଟେଜ୍। ଆମେ ଦେଖ ମାପିବା DC voltage କେମିତି। ଏଇଟା ହେଉଛି ଆମର DC, ଯିଏକି ବ୍ୟାଟେରୀ। ଏ ବ୍ୟାଟେରୀଟାକୁ ଆମେ ମାପିବା। ଦେଖ କେତିକି ଭୋଲ୍ଟେଜ୍ ଅଛି ଇଏ। ସାଧାରଣତଃ ଏଇଟା ଆମର 4 ଭୋଲ୍ଟ। 4 ଭୋଲ୍ଟ ହେଲେ ଆମେ କେଉଁଠି ରଖିବାକୁ ପଡ଼ିବ? ଏଇଟା ହେଉଛି ଆମର ଚିହ୍ନଟା। ଦେଖ, ଏଇଟା ଆମେ ରଖିବା 20 ଭୋଲ୍ଟେଜ୍। ଏ 20 ଭୋଲ୍ଟ ରଖି ଆମେ ଆକୁ ମାପିବା। ଦେଖ, ଇଏ ହେଉଛି ନେଗେଟିଭ୍ ଏବଂ ଇଏ ହେଉଛି ପଜିଟିଭ୍। ଦେଖ କେମିତି ମାପାଯିବ। ଦେଖ ପିଲାମାନେ, କେତେ ଭୋଲ୍ଟେଜ୍ ଆସିଲା ଏଠି ନା ଆମର 4.16 ଭୋଲ୍ଟେଜ୍। ଦେଖିଲ, ଇଏ ହେଉଛି DC voltage. ଆମର ଜାଣିଲେ ଏକ ନମ୍ବର ପଏଣ୍ଟ କ'ଣ, ଏଇଟା କାମର ସରିଲା। ତାପରେ ପଢ଼ିବା ଆମେ ଭୋଲ୍ଟେଜ୍ AC। ଏ ଭୋଲ୍ଟେଜ୍ AC କି କରିବାକୁ ଥିଲେ ଆମେ କେଉଁ ପଏଣ୍ଟ ରଖିବା? ଏ ଚିହ୍ନଟାକୁ ଏଠି ACV। AC ମାନେ ହେଉଛି ଆଲ୍ଟରନେଟିଭ୍ କରେଣ୍ଟ, ଭି ରହୁଛି ଭୋଲ୍ଟେଜ୍। ଆମ ସାଧାରଣତଃ ଘର ଗୁଡ଼ାରେ କେତେ ଥାଉଛି? 230 ଭୋଲ୍ଟେଜ୍। ତ ଏଇଠି ଆମେ ରଖିବା ଏଇଠି 200 ଭୋଲ୍ଟେଜ୍। ତ 200 ଭୋଲ୍ଟେଜ୍ ନଥାଉଛି, ମ୍ୟାକ୍ସିମମ୍ ଥାଉଛି କେତେ? 230 କିମ୍ବା 210 ଥାଉଛି। ତ ଏଇଟା ରଖି ଆମେ ମାପିପାରିବା। ଏଇଟା ରଖି ଆମେ ଯେତେବେଳେ ମାପିବା କି ଏଇଟା ଦେଖେଇବ, ଏଇଠି ଗୋଟେ ଭୋଲ୍ଟେଜ୍ ଦେଖେଇବ। ତ ଏଇଟା ଆମେ ଦେଖିଲେ ଏ 2 ନମ୍ବର ପଏଣ୍ଟଟା କେମିତି ରଖିବା? ଏଇଟା ଦେବା ଫେଜ୍କୁ, ଏଇଟା ଦେବା ନ୍ୟୁଟ୍ରାଲକୁ। ଦେଲା ମିନ୍ସ ଆମର ଏଇଠି AC voltage ବି ଦେଖେଇବ। ତାପରେ ହେଲା ଏମ୍ପିୟର DC ବା DC ampere ଆମେ ରଖିବାକୁ ଥିଲେ କ'ଣ କରିବାକୁ ପଡ଼ିବ? ଏଇ ଚିହ୍ନଟା ଏଇଠିକି ଚେଞ୍ଜ କରିବାକୁ ପଡ଼ିବ। ଦେନ୍ ଆମେ କେତେ ଏମ୍ପିୟର ମାପିବା? ଦେଖ, ଏଇଟା ଗୋଟେ ହେଉଛି ଛୋଟ ମୋଟର। କ'ଣ ଗୋଟେ ହେଉଛି ଛୋଟ ମୋଟର। ତ ଏଇଠି ଚେଞ୍ଜ କରିବାକୁ ପଡ଼ିବ ମୋତେ। ଏଇଟା କେତେ ଏମ୍ପିୟର? ଏଇଟା ହେଉଛି ମିଲି ଏମ୍ପିୟର ଗୁଡ଼ାକ। ଦେଖ, 200 ମିଲି ଏମ୍ପିୟର, 20 ମିଲି ଏମ୍ପିୟର, 2000 ମାଇକ୍ରୋ ଏମ୍ପିୟର। ତ ଆମେ କେତେ ରଖିବା? 200 ମିଲି ଏମ୍ପିୟର ରଖିବା। ଦେଖ କେତେ ଦେଖାଉଛି, ଜିରୋ ପଏଣ୍ଟ ଦେଖ 05.3 ଏତିକି ଏମ୍ପିୟର ଦେଖାଉଛି। କେତେ ମିଲି ଏମ୍ପିୟର? 5 ମିଲି ଏମ୍ପିୟର ଦେଖାଉଛି। ଏ କେତେ କରେଣ୍ଟ ରଖୁଛି? 5 ମିଲି ଏମ୍ପିୟର DC current ରଖୁଛି। ଜାଣିଲ ଏଠି କେମିତି? ଦେଖ, DCA, ଏ DC ହେଉଛି Direct current ampere. Direct current ampere ଆମେ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ୁଛି ନା ଏ ପଏଣ୍ଟରୁ ଏଇ ପଏଣ୍ଟକୁ ନେବାକୁ ପଡ଼ୁଛି। ନେଲା ପରେ ଆମେ ଦେଖିଲେ ଏଇଠି କେମିତି ଟେଷ୍ଟ କରାଗଲା। ଦେଖ କେତେ ଦେଖାଉଛି ମଲ୍ଟିମିଟର, 0.5.4, କରେକ୍ଟ। ଜାଣିଲ ପିଲାମାନେ? ଦେନ୍ ଆମେ ପଢ଼ିବା ରେଜିଷ୍ଟାନ୍ସ। ଏ ରେଜିଷ୍ଟାନ୍ସ ଜାଣିବାକୁ ହେଲେ କେମିତି କରିବାକୁ ପଡ଼ିବ ଦେଖ। ଦେଖ, ଇଏ ହେଉଛି ଗୋଟେ ରେଜିଷ୍ଟାନ୍ସ। ଆମେ ଏଇଟାକୁ ଭ୍ୟାଲୁ ଜାଣିନେ, କେମିତି ଆମେ ଜାଣିବାକୁ ହେବ? ଆରେ ଦେଖ, ଅଲ୍ଟରନେଟ୍ ଏଇଟାକୁ ଏଇଠିକି ଚେଞ୍ଜ କରିବାକୁ ପଡ଼ିବ। ଦେନ୍ ଏଇଟା ହେଉଛି ରେଜିଷ୍ଟାନ୍ସ ପାର୍ଟ। ଏଇଟା କେତେ ହେଉଛି ରେଜିଷ୍ଟାନ୍ସ ପାର୍ଟ। ଦେଖ, ଏଇଠି ଦେଇଛି ଓମ୍ର ସିମ୍ବଲ ଦେଇଛି, ଏଇଟା ହେଉଛି ଓମ୍ର ସିମ୍ବଲ। ତ ଏଇଟାକୁ ଦେଖ, ମୁଁ କେତେ ଓମ୍ ନେବି, ମ୍ୟାକ୍ସିମମ୍ 200 ଓମ୍ ପର୍ଯ୍ୟନ୍ତ ନେଇଗଲି। ତ ଆମେ ଟେଷ୍ଟିଂ କରିବା। ଦେଖ, ଏଇଟା ହେଉଛି ୟେଲୋ ସାଇଡ଼୍ରେ ଅଛି, ଏଇଟା ହେଉଛି ଗୋଲ୍ଡେନ୍ ସାଇଡ଼୍। ଏ ଗୋଲ୍ଡେନ୍ ସିଲଭର ହେଉଛି ଆମର ଟୋଲରେନ୍ସ। ଏ ଟୋଲରେନ୍ସ କ'ଣ ନା 5% ଏପଟେ ହେଇପାରେ, ନହେଲେ ସେପଟେ ହେଇପାରେ। ଗୋଲ୍ଡେନ୍ ହେଉଛି 5%, ସିଲଭର ହେଉଛି 10%। ଦେଖ, ଗୋଟେ 5 ଓମ୍ର ରେଜିଷ୍ଟାନ୍ସଟା, ଏ କେତେ ଓମ୍? 5 ଓମ୍। ଦେଖିଲ? ସେମିତି ଏଇଟା ଦେଖ, ଇଏ ଗୋଟେ ରେଜିଷ୍ଟାନ୍ସ, ଏଠି କିଛି ଶୋ କରୁନି, ତ ଏଇଠି ମୁଁ ନେବି। ଏଇଠି କିଛି ଶୋ କରୁନି, ତ ଏଇଠିକି ନେବି। ତ କିଛି ଶୋ କରୁନି, ତ ଏଇଠିକି ନେବି। କେତେ ଦେଖିଲା? 95 ଓମ୍। କେତେ ଓମ୍? 95 ଓମ୍। ତ ରେଜିଷ୍ଟାନ୍ସ ଆମେ ଜାଣିପାରିଲ ରେଜିଷ୍ଟାନ୍ସ କେମିତି ଟେଷ୍ଟିଂ କରାହେଉଛି। ରେଜିଷ୍ଟାନ୍ସରେ ଏଇଠିକି ଦେଖିଲ, ଏଇଠି ରଖିଲ, ଏଇଠି ରଖିଲ, ତ କେତେ ଆସିଲା? 95, 96 ଓମ୍ ଏମିତି ଆସୁଛି। ତ ଏଇଟା ହେଉଛି କେତେ? 96 କିଲୋ ଓମ୍। ତ ରେଜିଷ୍ଟାନ୍ସ ଆମେ ଜାଣିପାରିଲେ। ଦେନ୍ ଆମର ରହିଲା ଡାୟୋଡ଼ ଟେଷ୍ଟିଂ। ଡାୟୋଡ଼ କେମିତି ଜାଣିବା? ଏଇଟା ହେଉଛି ଆମର ଗୋଟେ ଡାୟୋଡ଼। ସାଧାରଣତଃ ଇଏ ବି ଗୋଟେ ହେଉଛି ଡାୟୋଡ଼, ଇଏ ବି ଗୋଟେ ହେଉଛି ଡାୟୋଡ଼। ତ ଆମେ ଡାୟୋଡ଼ ଗୁଡ଼ା କେମିତି ଟେଷ୍ଟିଂ କରିବା ଦେଖ। ଇଏ ହେଉଛି ଡାୟୋଡ଼। ଦେଖ, ଏଇଟା ହେଉଛି ସିଲଭର ବାଲା ପଏଣ୍ଟ। ଏ ସିଲଭର ହେଉଛି ନେଗେଟିଭ୍, ଏ ଯେଉଁ ପ୍ଲେନ୍ ଥାଉଛି ଇଏ ହେଉଛି ପଜିଟିଭ୍। ଦେଖ, ଆମେ କେମିତି ଟେଷ୍ଟିଂ କରିବା। ତ ଡାୟୋଡ଼ ଟେଷ୍ଟିଂ କରିବାକୁ ଥିଲେ ଏଇ ସିମ୍ବଲଟା ଦରକାର। କେଉଁ ସିମ୍ବଲ? ଏଇ ଦେଖ, ସିମ୍ବଲ ଅଛି ଗୋଟେ ଡାୟୋଡ଼ର ସିମ୍ବଲ। ଡାୟୋଡ଼ର ସିମ୍ବଲ ହେଉଛି ଦେଖ ଏଇ ଟାଇପ୍ର। ବୁଝିଲ ପିଲାମାନେ? ତ ଏବେ ଆମେ କ'ଣ କରିବା? ଡାୟୋଡ଼ ଟେଷ୍ଟିଂ କରିବା। ଡାୟୋଡ଼ ଟେଷ୍ଟିଂ କରିବା ଥିଲେ ମଲ୍ଟିମିଟର କେଉଁ ଏଙ୍ଗେଲ ଆଣିବାକୁ ପଡ଼ିବ ଇଣ୍ଡିକେଟିଂ ପାଇଁ? ତ ଏଇ ବଜର ଚିହ୍ନ ପାଖରେ ଦେଖ ଅଛି। ତ ଆମେ ଜାଣିବା। ଦେଖ, ଡାୟୋଡ଼ ଟେଷ୍ଟିଂ। ଦେଖ, କିଛି ଭ୍ୟାଲୁ ଆସିଲା, କେତେ ଆସିବ? 499 କିମ୍ବା 500 ଆସିବ। ତ ଡାୟୋଡ଼ ଆମର ଠିକ୍ ଅଛି। ତ ଏଇଟା ହେଉଛି ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍। ଆମେ ଯଦି ଚେଞ୍ଜ କରିବା, ଦେଖ ଭ୍ୟାଲୁ କିଛି ଆସିବ ନାହିଁ। ଆସିଲା ଭ୍ୟାଲୁ? କିଛି ନୁହେଁ। ତ ଆମେ ପଜିଟିଭ୍ ନେଗେଟିଭ୍ ଜାଣିଲେ ଡାୟୋଡ଼ର। ଏଇଟା ହେଉଛି ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍। ଦେଖ କେମିତି ଆସିଲା, 499, 500 ମୁଁ କହିଥିଲି। ତ ଡାୟୋଡ଼ ଠିକ୍ ଅଛି। ତ ଜାଣିଲେ, ଡାୟୋଡ଼ ଟେଷ୍ଟିଂ କଲେ। ଦେନ୍ ଆମେ ଜାଣିବା କଣ୍ଟିନ୍ୟୁଟି ଟେଷ୍ଟ କ'ଣ। କଣ୍ଟିନ୍ୟୁଟି ଟେଷ୍ଟ କ'ଣ? ଗୋଟେ ଆମେ ୱାରିକି ଆଣିବା। ଦେଖ, ୱାରିଟା ଆମେ ଖରାପ ଅଛି ନା ଜାଣିବା କେମିତି? ଆମେ ତାର ଦୁଇ ମୁଣ୍ଡକୁ ମନେକର ଏଇଟା ଗୋଟେ ସପୋଜ୍ ଗୋଟେ ୱାୟାର। ଦେଖ, ମୁଁ ଏଇଟାକୁ ଟେଷ୍ଟିଂ କରି, ଏଇଟା ସାଧାରଣତଃ ୱାୟାର ପିସ୍ ଦେଖିଲ। ତ ଏଇଠି ଟେଷ୍ଟ କରି କେମିତି ହେବ ନା ବଜର ବାଜିବ। ଦେଖିଲ ପିଲାମାନେ, ବାଜିଲା ବଜର। ତ କଣ୍ଟିନ୍ୟୁ ଟେଷ୍ଟ ଦେଖିଲେ ତ ଇଏ ଠିକ୍ ଅଛି ୱାୟାର। ମନେକର ମୋର ମୋଟର ଟେଷ୍ଟିଂ କରିବା। ଦେଖ, ତ ମୋଟର ମୋର ଠିକ୍ ଅଛି, ବେଲ୍ ବାଜିଲା, ଜାଣିଲ। ତାପରେ ଜାଣିବା ଆମେ ମୋର LED light ଠିକ୍ ଅଛି ନା ନାହିଁ କେମିତି। ଦେଖ, ଏଇଟା ହେଉଛି ଏଲ୍ଇଡ଼ିର କ'ଣ? LED light, red LED ବା lighting emitted diode. Lighting emitted ଡାୟୋଡ଼ରେ ଏଇଟା ଦେଖ ପିଲାମାନେ, ଗୋଟେ ବଡ଼ ଗୋଟେ ଅଛି ଟିକେ ଟର୍ମିନାଲଟି, ଗୋଟେ ଅଛି ସାନ ଟର୍ମିନାଲଟି। ଏ ବଡ଼ ଟର୍ମିନାଲଟା ହେଉଛି ପଜିଟିଭ୍, ସାନ ଟର୍ମିନାଲଟା ହେଉଛି ନେଗେଟିଭ୍। ଦେଖ, ଏଇଠି ମୋର କେମିତି ଲାଇଟ୍ଟା ଜଳିବ।
ଦେଖ, ଜଳିଲା। ହେଲା। ଏଇଟା ହେଉଛି ଆମର ଡାୟୋଡ଼ ଟେଷ୍ଟ ବା କଣ୍ଟିନ୍ୟୁଟି ଟେଷ୍ଟ। ତ ଏଇଟା ଆମେ ଜାଣିଲେ କଣ୍ଟିନ୍ୟୁଟି, ଡାୟୋଡ଼ କ'ଣ ଜାଣିଲେ, କଣ୍ଟିନ୍ୟୁଟି କ'ଣ ଜାଣିଲେ। ତାପରେ ଆମେ ଜାଣିବା ଟ୍ରାଞ୍ଜିଷ୍ଟର ଟେଷ୍ଟ। ଟ୍ରାଞ୍ଜିଷ୍ଟର କ'ଣ? ଇଏ ହେଉଛି ଆମର ଟ୍ରାଞ୍ଜିଷ୍ଟର, NPN transistor କି PNP transistor. ଇଏ ବି ହେଉଛି ଗୋଟେ ଟ୍ରାଞ୍ଜିଷ୍ଟର। ୟାକୁ କୁହାହେଉଛି ମସ୍ଫେଟ୍, MOSFET। 7 number point ଦେଖ, ମସ୍ଫେଟ୍। ଇଏ ହେଉଛି ମସ୍ଫେଟ୍। ଏମ୍ରେ ହେଲେ କ'ଣ? ମେଟାଲ ଅକ୍ସାଇଡ୍ ଫିଲ୍ଡ ଇଫେକ୍ଟ, ଟି ହେଲା ଟ୍ରାଞ୍ଜିଷ୍ଟର। ମେଟାଲ ଅକ୍ସାଇଡ୍, OS ହେଉଛି oxide field effect transistor. ଆର କାମ କ'ଣ? ଇଏ ହେଉଛି ଭୋଲ୍ଟେଜ୍ ରେଗୁଲେସନ୍ କରିବ। ଭୋଲ୍ଟେଜ୍ ଏଇଟା ଦେଖ, ଆମର ସାଧାରଣତଃ ଡିମର ଅଛି, ଯେଉଁ ସିଲିଂ ଫ୍ୟାନ୍ ଗୁଡ଼ାକୁ କଣ୍ଟ୍ରୋଲ କରିବା ପାଇଁ ଆମର ସୁଇଚ୍ ବୋର୍ଡ଼ରେ ବସା ହେଇଥାଉଛି ଛୋଟ ଟାଇପ୍ର, ତାକୁ କହୁଛି ଡିମର ବା ଭୋଲ୍ଟେଜ୍ ରେଗୁଲେଟର। ସେଥିରେ ଏଇଟା ଆମର ଭୋଲ୍ଟେଜଟାକୁ ରେଗୁଲେସନ୍ କରିବ, high voltage to low voltage ଇଏ ରେଗୁଲେସନ୍ କରିବ। ଆଉ ମୋଟର କଣ୍ଟ୍ରୋଲ ବା ମୋଟର ସ୍ପିଡ଼ କଣ୍ଟ୍ରୋଲଟାକୁ ବ୍ୟବହାର କରାଯାଉଛି, DC ମୋଟରର ସ୍ପିଡ଼ କଣ୍ଟ୍ରୋଲଟାକୁ ବ୍ୟବହାର କରାଯାଉଛି। ଇଏ ବି ଗୋଟେ ପ୍ରକାର ଟ୍ରାଞ୍ଜିଷ୍ଟର। ତ ଦେଖିଲେ ଆମର ଏଇଟା ହେଉଛି ଟ୍ରାଞ୍ଜିଷ୍ଟର BC 558। କେତେ? BC 558 transistor. ଦେଖ, ଇଏ ହେଉଛି BC 558 transistor. କିନ୍ତୁ ୟାକୁ ଆମେ ଟେଷ୍ଟ କରିବା। ଦେଖ, ଏଇଟା ହେଉଛି NPN transistor, ଇଏ ହେଉଛି PNP transistor. ଆମେ ଜାଣିବା କେମିତି PNP ବା NPN। ଦେଖ, ଗୋଟେ ଭ୍ୟାଲ୍ୟୁ ଆସିବ। ଦେଖ, ଆସିଲା ଭ୍ୟାଲ୍ୟୁ। ତ ଏଇଟା ଆମର କି ଟ୍ରାଞ୍ଜିଷ୍ଟର? PNP transistor. ବୁଝିଲେ ପିଲାମାନେ? ଟ୍ରାଞ୍ଜିଷ୍ଟର ଟେଷ୍ଟିଂ ହେଲା। ଦେନ୍ ଆମେ ଜାଣିବା କ୍ୟାପାସିଟର ଟେଷ୍ଟିଂ। କ'ଣ କ୍ୟାପାସିଟର ଟେଷ୍ଟିଂ? କ୍ୟାପାସିଟର ଟେଷ୍ଟିଂ କରିବାକୁ ଥିଲେ କ'ଣ ହେବ? ଇଏ ହେଉଛି ପୁଲ୍ସ, କ୍ୟାପାସିଟର ପୁଲ୍ସ ଚିହ୍ନ ଦରକାର। ଏଇଠି ଆମେ ରଖିକି ଟେଷ୍ଟିଂ କରିପାରିବା। ଦେଖ, ଗୋଟେ ଭ୍ୟାଲ୍ୟୁ ଆସିବ। 8 ନମ୍ବର ହେଲା କ'ଣ? Capacitor testing. ଦେଖ, ଗୋଟେ ଭ୍ୟାଲ୍ୟୁ ଆସିଲା, ଇଏ କାପାସିଟର ଚାର୍ଜ ହେଇଗଲା। ତ ଏଇଟାକୁ ଡିସଚାର୍ଜ କରିବାକୁ ହେଲେ କିଛି ସମୟ, ଗୋଟେ ସେକେଣ୍ଡ ପାଇଁ ବୋଲି ଲାଇଟ୍ଟା ଅନ୍ ଅଫ୍ ହେବ। ଦେଖ, ଅନ୍ ଅଫ୍ ହେଇଗଲା। ତ ଇଏ ଡିସଚାର୍ଜ ହେଇଗଲା। ଗୋଟେ ଭ୍ୟାଲ୍ୟୁ ଗୋଟେ ଦେଖିବ। ଦେଖ, କ୍ୟାପାସିଟର ଚାର୍ଜ କଲାବେଳେ ଏଇଟା ହେଉଛି କ୍ୟାପାସିଟର ସିମ୍ବଲ। କ୍ୟାପାସିଟର ଟେଷ୍ଟିଂ କରିବାକୁ ଥିଲେ ଏଇ ସିମ୍ବଲ ରଖିବାକୁ ପଡ଼ିବ। ଦେଖନ୍ତୁ, HV ଆସିଲା। ଦେଖ, ଆସିଲା ଗୋଟେ। ତ କ୍ୟାପାସିଟର ଚାର୍ଜ ହେଇଗଲା। ତାକୁ ଡିସଚାର୍ଜ କରିବାକୁ ଥିଲେ କ'ଣ ହେବ? ଏଇଟା ତ ଦେଖାଉନି। ତ ଏମିତି ଲଗାଇଲେ ଇଏ ଡିସଚାର୍ଜ ହେଇଗଲା। ଓକେ, କ୍ୟାପାସିଟର ଟେଷ୍ଟ ହେଇଗଲା। ଦେନ୍ ଆମେ ଲାଷ୍ଟକୁ ପଢ଼ିବା ଇଣ୍ଡକ୍ଟର। ଏ ଇଣ୍ଡକ୍ଟର କ'ଣ? ଇଏ ହେଉଛି ଇଣ୍ଡକ୍ଟର, ଅର୍ଥାତ୍ ଟ୍ରାନ୍ସଫର୍ମର, ଯେଉଁଟାକି ଆମେ ସିମ୍ବଲ ଇଣ୍ଡକ୍ଟର। ବା ଚୋକ୍ ବୋଲି କୁହାଯାଉଛି। ଏଇଟା ସାଧାରଣତଃ ଇଲେକ୍ଟ୍ରୋନିକ୍ ଚୋକ୍ରେ ଆମେ ବ୍ୟବହାର କରାଯାଉଛି। ଏଟାକୁ ଟେଷ୍ଟିଂ କରିବାକୁ ଥିଲେ କ'ଣ ହେବ? ହେନରୀ। ତ ଏଇଟାକୁ ଫାରାଡେ ବା ହେନରୀ ବୋଲି କୁହାଯାଉଛି। ଦେଖ କେମିତି ଟେଷ୍ଟିଂ କରାହେବ।
ଦେଖ, ତ ଏଇଟା ଆମର ଇଣ୍ଡକ୍ଟର ଠିକ୍ ଅଛି। ଦେଖିଲ କେତେ ଗୋଟେ ଭ୍ୟାଲୁ ଗୋଟେ ଆସିଲା, ଦେଖନ୍ତୁ ଆସିଛି 002, ଏତିକି ଗୋଟେ ଭ୍ୟାଲୁ ଆସିଲା ଇମ୍ପିଡାନ୍ସଟା। ଇଏ କହୁଛି ଆମର ତ ଇଏ ଟ୍ରାନ୍ସଫର୍ମ ବି ମଧ୍ୟ କହିପାରିବା, ଇଣ୍ଡକ୍ଟାନ୍ସ ବି କହିପାରିବା। ତ ଇଏ ଠିକ୍ ଅଛି, ଦେଖି ଜାଣିଲେ ଆମେ। ତ ଆଜି ଆମେ ଜାଣିଲେ ଡିଜିଟାଲ ମଲ୍ଟିମିଟରର କାମ କ'ଣ। ଧନ୍ୟବାଦ, ଆଜି ଏତିକି ଥାଉ। ନେକ୍ସଟ ପାର୍ଟ ମୁଁ କ'ଣ ପଢ଼େଇବି ନା ଆନାଲଗ ମଲ୍ଟିମିଟର ବିଷୟରେ।